ବିଶ୍ୱ ବିଜେତା ଟିମ୍ ଇଣ୍ଡିଆକୁ ଝଟକା। ଜିମ୍ବାୱେ ବିପକ୍ଷ ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆର ୟୁଥ୍ ବ୍ରିଗେଡର ଖରାପ ପ୍ରଦର୍ଶନ। ଜିମ୍ବାୱେ ଠାରୁ 13 ରନ୍ରେ ହାରିଲା ଭାରତ। ଶୁଭମାନ ଗିଲ୍ଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରବି ବିଷ୍ଣୋଇଙ୍କର ଘାତକ ସ୍ପିନ୍ ଏବଂ ୱାଶିଂଟନ ସୁନ୍ଦରଙ୍କର ଶାଣିତ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ଜିମ୍ବାୱେ ବ୍ୟାଟର। ନିର୍ଦ୍ଧାରିତ ଓଭରରେ 9ଟି ୱିକେଟ୍ ହରାଇ 115 ରନ୍ କରିବାକୁ ସକ୍ଷମ ହୋଇଥିଲା ଜିମ୍ବାୱେ। 116 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଅଧିନାୟକ ଶୁଭମାନ ଗିଲ୍ ଏବଂ ୱାଶିଂଟନ ସୁନ୍ଦର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିବା ବେଳେ ଅନ୍ୟ ସମସ୍ତ ବ୍ୟାଟର ଜଲ୍ଦି ଆଉଟ୍ ହୋଇଥିଲେ। ଫଳରେ 19 ଓଭର ଏବଂ 5ଟି ବଲ୍ରେ ମାତ୍ର 102 ରନ୍ରେ ଅଲ୍ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଜିମ୍ବାୱେ ପକ୍ଷରୁ ଅଧିନାୟକ ସିକନ୍ଦର ରାଜା 3ଟି ଏବଂ ତେନ୍ଦାଇ ଛତାରା 3ଟି ୱିକେଟ୍ ନେଇଛନ୍ତି। ବିଶ୍ୱ ବିଜେତା ଟିମ୍ ଇଣ୍ଡିଆକୁ ଝଟକା। ଜିମ୍ବାୱେ ବିପକ୍ଷ ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆର ୟୁଥ୍ ବ୍ରିଗେଡର ଖରାପ ପ୍ରଦର୍ଶନ। ଜିମ୍ବାୱେ ଠାରୁ 13 ରନ୍ରେ ହାରିଲା ଭାରତ। ଶୁଭମାନ ଗିଲ୍ଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରବି ବିଷ୍ଣୋଇଙ୍କର ଘାତକ ସ୍ପିନ୍ ଏବଂ ୱାଶିଂଟନ ସୁନ୍ଦରଙ୍କର ଶାଣିତ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ଜିମ୍ବାୱେ ବ୍ୟାଟର। ନିର୍ଦ୍ଧାରିତ ଓଭରରେ 9ଟି ୱିକେଟ୍ ହରାଇ 115 ରନ୍ କରିବାକୁ ସକ୍ଷମ ହୋଇଥିଲା ଜିମ୍ବାୱେ। 116 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଅଧିନାୟକ ଶୁଭମାନ ଗିଲ୍ ଏବଂ ୱାଶିଂଟନ ସୁନ୍ଦର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିବା ବେଳେ ଅନ୍ୟ ସମସ୍ତ ବ୍ୟାଟର ଜଲ୍ଦି ଆଉଟ୍ ହୋଇଥିଲେ। ଫଳରେ 19 ଓଭର ଏବଂ 5ଟି ବଲ୍ରେ ମାତ୍ର 102 ରନ୍ରେ ଅଲ୍ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଜିମ୍ବାୱେ ପକ୍ଷରୁ ଅଧିନାୟକ ସିକନ୍ଦର ରାଜା 3ଟି ଏବଂ ତେନ୍ଦାଇ ଛତାରା 3ଟି ୱିକେଟ୍ ନେଇଛନ୍ତି।